ବଲିଉଡ ଜଗତର ସୁପରଷ୍ଟାର ସଲମାନ ଖାନଙ୍କ ଘର ଆଗରେ ଗୁଳିକାଣ୍ଡ ଘଟଣା ଘଟିବାକୁ ନେଇ ବଡ଼ ବୟାନ ଦେଇଛନ୍ତି ସଲମାନଙ୍କ ଭିଣୋଇ ଆୟୁଷ ଶର୍ମା। ଏହା ଆମ ପରିବାର ପାଇଁ ଏକ କଠିନ ସମୟ। ଏପରି ସମୟରେ ଏକ ପରିବାର ହୋଇ ଆମେ ସମସ୍ତେ ଏକାଠି ରହିଛୁ ବୋଲି କହିଛନ୍ତି ଆୟୁଷ। ରାଖୀ ସାମନ୍ତଙ୍କୁ ଲାଗିଲା ଏକ ବଡ଼ ଝଟକା। ଜାମିନ ଆବେଦନକୁ ଖାରଜ କଲେ ହାଇକୋର୍ଟ। ପୂର୍ବତନ ସ୍ୱାମୀଙ୍କ ଅଶ୍ଳୀଳ ଭିଡିଓ ଲିକ୍ କରିବା ନେଇ ଅଭିଯୋଗ କରିଥିଲେ ସ୍ୱାମୀ ଆଦିଲ ଦୁରାନୀ। ସେପଟେ ହାଇକୋର୍ଟକୁ ଚ୍ୟାଲେଞ୍ଜ କରି ସୁପ୍ରିମକୋର୍ଟର ଦ୍ୱାରସ୍ଥ ହେଲେ ରାଖୀ। ରେକର୍ଡ ଭାଙ୍ଗୁଛି ପୁଷ୍ପା 2। କେବଳ ଟିଜର ରିଲିଜରେ ସାଉଁଟିଲାଣି ଅନେକ ପ୍ରଶଂସା। ରିଲିଜ ନହେବା ପୂର୍ବରୁ ରୋଜଗାର କଲାଣି 200 କୋଟି। ସାଟେଲାଇଟ୍ ଅପେକ୍ଷା ଡିଜିଟାଲରେ ବେଶୀ ବିକ୍ରି ହେଉଛି ଫିଲ୍ମ। ତେବେ ପୁଷ୍ପା 2 ଅଗଷ୍ଟ 15ରେ ମୁକ୍ତିଲାଭ କରିବା ନେଇ ରହିଛି ସୂଚନା। ପୁଣି ଥରେ ରି ରିଲିଜ୍ ହୋଇଛି 20 ବର୍ଷର ପୁରୁଣା ଫିଲ୍ମ। ଧରାନୀଙ୍କ ନିର୍ଦ୍ଦେଶିତ ବିଜୟ, ତ୍ରିଶା କୃଷ୍ଣନ ଏବଂ ପ୍ରକାଶ ରାଜଙ୍କ ଅଭିନୀତ ଫିଲ୍ମ ଘିଲ୍ଲି 2004ରେ ରିଲିଜ୍ ହୋଇଥିଲା। ତେବେ ସେତେବେଳେ 8 କୋଟିରେ ନିର୍ମିତ ହୋଇଥିବା ଫିଲ୍ମ 50 କୋଟି ରୋଜଗାର କରିଥିଲା। ବର୍ତ୍ତମାନ ରି ରିଲିଜ୍ ହୋଇଥିବା ଏହି ଫିଲ୍ମ ପ୍ରଥମ ଦିନରେ 10 କୋଟି ରୋଜଗାର କରିଥିବା ସୂଚନା ମିଳିଛି। ଡିପ୍ ଫେକ୍ ଭିଡିଓର ଶିକାର ହେଲେ ରଣବୀର ସିଂ। ବଡ଼ ବଡ଼ ଅଭିନେତା ଓ ଅଭିନେତ୍ରୀଙ୍କ ପରେ ଡିପ୍ ଭିଡିଓର ଶିକାର ହୋଇଛନ୍ତି ରଣବୀର। ତେବେ ଏପରି ଅଶ୍ଳୀଳ ଭିଡିଓକୁ ବିରୋଧ କରି ସେ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ଏଫଆଇଆର୍ ଲେଖିବା ସହ ଯେଉଁ ଆଇଡିରୁ ଏହା ପୋଷ୍ଟ କରାଯାଇଛି, ତା ବିରୋଧରେ ଆକ୍ସନ ନେବାକୁ ସାଇବର କ୍ରାଇମକୁ ସେ ଅନୁରୋଧ କରିଛନ୍ତି। Bureau report, News 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।